ଜୁହାର କରୁଛେଁ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ମୁଇଁ ଆମର୍ ଗାର୍ଡେନରୁ କିଛି ବାଇଗଣ ଆଉ ଟମାଟର ହାରଭେଷ୍ଟିଂ କର୍ମି। ଗାର୍ଡେନ ଏରିଆ କମ୍ ଥାଉ କି ବେଶୀ ଥାଉ, ସେ ଭିତରୁ ଯଦି ଗୁଟେ ବି ଭେଜିଟେବୁଲ୍ ବାହାରିଲା ତ ଆମର୍ ଲାଗି ବହୁତ ବହୁତ ବଡ଼ କଥା ଏ। ମାର୍କେଟରୁ ଆଣିଲାଟା ଯଦି ଟିକେ ଟେଢ଼ା ଥିବା କି ପୁଖରା ଥିବା ବେଲେ ତାହାକେ ଆମେ କେତେ ବାଉନୁଥିସୁଁ, ଲେକିନ୍ ଯଦି ନିଜେ ଜଗେଇଥିମା ଆଉ ସେଟା ଯଦି ଟିକେ ବି ଖରାପ ବି ଦେଖାଯାଉଥିବା ବେଲେ ବି ଆମେ ବହୁତ ସଉକ ସେ ରଖ୍ସୁଁ ଆଉ ତାକେ ରାନ୍ଧସୁଁ ବାଢ଼ସୁଁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। କଣ୍ଟା ବାଲା ବାଇଗଣକେ ଏନ୍ତା ହାତେ ନାଇଁ ତୁଲବେ କେଭେ ଡାଇରେକ୍ଟଲି, ନେଲେ ହାତେ ଗଡ଼ିଯିବା। ଏନ୍ତା କଟର ଇସ୍ତେମାଲ କରବେ ତାକି ହାତେ ବି ନାଇଁ ଗଡ଼େ। ଆଉ କାଁ ହେସି କି କେତେବେଲେ ଆମେ ତୁଲୁ ବି ଥିସୁଁ ଆଉ ଗଛ୍କେ କିଛି ଚୋଟ୍ ବି ପହଞ୍ଚି ଯାଏସି। ଲାଇକ୍ ମୋର୍ ଗୁଟେ ଫାଷ୍ଟ ସର୍ଟରେ ଆପଣ ଦେଖିଥିବେ କେନ୍ତା ଗଛର ଛିଲକା ଉତରି ଯାଇଥିଲା। ହେଥିର୍ଲାଗି ଗଛ୍କେ ଏନ୍ତା ଛିଲକା ଉତରି ଗଲେ ତ ମତେ ବହୁତ କଷ୍ଟ ଲାଗ୍ସି। କଟର ଇସ୍ତେମାଲ କଲେ ନା ଗଛ୍କେ ପ୍ରୋବ୍ଲେମ୍ ହେସି, ନା ଆମକୁ ନିଜକୁ ବି ପ୍ରୋବ୍ଲେମ୍ ହେସି। ଆସାନୀ ସେ ସବୁ କଟି ବି ଯାଏସି ଆଉ ଗଛର ବି କିଛି ହାର୍ମ ନାଇଁ ହୁଏ। ହେଥିର୍ଲାଗି ଇ କଟର ଇସ୍ତେମାଲ କର୍ସି ମୁଇଁ। ଆଉ ଯେନ୍ଟା ନିଜେ ନିଜେ ଝଡ଼ି ଯାଏସି ସେଟାକେ ତ ମୁଇଁ ତୁଲି ହିଁ ପକାସି। ଆଉ ଯଦି ନାଇଁ ଝଡ଼ବା ବେଲେ ସେଟାକେ ଟାଣି ଟୁଡ଼ା କରି ଘିଚିଲେ ଛିଡ଼ି ଛୁଡ଼ା ଯାଏସି, ଡାହି ବି କଟ୍ ହେଇଯାଏସି। ହେଥିର୍ଲାଗି ବୋଲିକିରି କଟର ଇସ୍ତେମାଲ କରବାଟା ବେଷ୍ଟ। ଟମାଟର ଟିକେ ଟିକେ ରେଡ଼୍ ହେଇ ବସଲା କି ତୁଲି ଦେବାର୍ କଥା, କାଏଁଯେ ସେଟା ଘରେ ରଖିଲେ ବି ପଚି ଯାଏସି। ଆଉ ଯଦି ଆମେ ନାଇଁ ତୁଲଲା ବେଲେ ସେଟା ଗଛ ଅପନେ ଆପ୍ ଝଡ଼ି ବି ଯିବା କେତେବେଲେ। ହେଥିଲାଗି ମୁଇଁ ତୁଲି ପକାସି। ବାଇଗଣ ଗଛ ତ ବହୁତଟେ ବାଇଗଣ ଥିଲା, ଲେକିନ୍ ସବୁ ବାଇଗଣ ସାନ ସାନ ଥିଲା। ମାତ୍ର ଗୁଟେ ବାଇଗଣ ବଡ଼ ଥିଲା, ଯେନ୍ଟାକି ମୁଇଁ ତୁଲି ପକାଲି। ବାଇଗଣ ତୁଲି ସାରିଲା ପରେ ପିଆଜ ଶାଗର କିଛି ପତର, ଧନିଆ ପତର ଆଉ ଖଡ଼ା ଶାଗର କିଛି ପତର ତୁଲି ପକାଲି। ମୁଇଁ ହଉଛେଁ ପିଓର ଭେଜିଟେରିଆନ୍, ହେଥିର୍ଲାଗି ମତେ ଘରର୍ ଜଗାଲା ତୁନ୍ ଶାଗ୍ ଖାଇଲେ ବହୁତ ଭଲ୍ ଲାଗ୍ସି, ଆତ୍ମତୃପ୍ତ ହେଇଯାଏସି। ଯେତ୍କି ଡଲାଥି ଦେଖାଲି ଏତ୍କି ବି ବହୁତ ଏ। ଭିଡ଼ିଓଟା ଭଲ୍ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। Thanks for watching my video.